ଆଉ କେମିତି କ'ଣ ୟୁଟ୍ୟୁବ୍ର ପେମେଣ୍ଟ ଆସିବାର ଫର୍ମୁଲା ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ
ଏଇଟା କରଞ୍ଜିଆ HDFC bank. ମୁଁ ସେଇଠି ସ୍କୁଟି
ଏଇଟା 22 ତାରିଖ ରହିଲାଣି, ମୁଁ ଆଜି ଜାଣିନି।
21 ତାରିଖ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଗୋଟେ ବଡ଼ ଖୁସିର କଥା ବି ଅଛି ଆଉ ଟିକେ ଦୁଃଖ ବି ଅଛି। ମାନେ କ'ଣ ନା, ଆଉ ୟୁଟ୍ୟୁବ୍ର ପେମେଣ୍ଟ ଆସିଯାଇଛି ଏ ମାସ, ଆଉ ମେଲ୍ ବି ଆସିଯାଇଛି ମୋବାଇଲକୁ। ଆଉ ମୁଁ ଅପେକ୍ଷା କରିଛି, 21 ତାରିଖ ଆସିଯାଇଛି ପଇସା, ତ ୟୁଟ୍ୟୁବ୍ ପଇସା। ତ ମୁଁ ୟୁଟ୍ୟୁବ୍ରେ ଯାହା ଦେଖିଥିଲି, ଆଉ 21 ତାରିଖ ପରେ 4-5 ଦିନ ଭିତରେ ଆଉ ଆକାଉଣ୍ଟକୁ ପଇସା ଆସିଯାଏ। ତ ୱେଟ୍ କରିଛୁ ଆମେ, ଡେଲି ଚେକ୍ କରୁଛୁ, ପଇସା ଏପର୍ଯ୍ୟନ୍ତ ଆସିନି। ତ ଆଜି ହଠାତ୍ ବ୍ୟାଙ୍କ ଆଡ଼ୁ ଗୋଟେ କଲ୍ ଆସିଲା, ଆଉ ମ୍ୟାନେଜର କଲ୍ କରିଥିଲେ। HDFC ବ୍ୟାଙ୍କର ମୁଁ ଦେଇଛି ଖାତା। ତ କଲ୍ ଆସିଲା, ଆଉ କ'ଣ ନା, ଆଉ ତୁମର କିଛି ପଇସା ଆସିବାର ଥିଲା କି? ଗୋଟେ ମୁଁ କହୁଛି ନା ତ ସେମିତି କିଛି ନା, କିଛି ତୁମର କିଏ ପଇସା ପଠେଇବାର ଥିଲା କି ବାହାର ଦେଶରୁ? ଗୋଟେ ମୁଁ କହୁଛି ହଁ, ମୋ ମନେ ପଡ଼ିଗଲା ୟୁଟ୍ୟୁବ୍ ପଇସା। ତ କହୁଛି ହଁ, ମୋର ୟୁଟ୍ୟୁବ୍ର ପଇସା ଆସିବାର ଥିଲା। ନା କେତେ ଟଙ୍କା? କେତେ ଟଙ୍କା ତ ମୁଁ ଜାଣି, ସେ ପଇସାଟା କେତେ ହେଇଥିବ ସେ କଥା ମୁଁ କହିପାରିବିନି। ତ ସେ କହିଲେ ହଁ, କିଛି ପଇସା ତୁମର ଆସିଛି ୟୁଟ୍ୟୁବ୍ ତରଫରୁ। ତ ୟୁଟ୍ୟୁବ୍ କି କେଉଁ ତରଫରୁ ଆସିଛି ମୁଁ ତ ଜାଣିନି। ତ ସେଥିପାଇଁ ତୁମକୁ କିଛି ଚିଠି ଆସିଛି କି କିଛି ମେଲ୍ ଅଛି କି ବାହାର ଦେଶରୁ, ଆଉ ସେଇଟା ଶୋ କରନ୍ତୁ, ସେଇଟା ମୋତେ କନଫର୍ମେସନ୍ ଦେଇତେ ପଡ଼ିବ, ତାପରେ ଜାଣିକି ସେ ପଇସାଟା ବ୍ୟାଙ୍କରେ ଆଡ଼୍ ହେବ। ଆଉ ତୁମେ ମୋତେ ଏପର୍ଯ୍ୟନ୍ତ କଲ୍ କରିନ, ସେ କହିଲେ। ମୁଁ କହୁଛି ଆଉ ସେଇଟା ତ ଆପେ ଆସିବା କଥା, ଆଉ ମୁଁ ସେଥିପାଇଁ ଆମେ ଅପେକ୍ଷା କରୁଛୁ। ତ ସେ କହିଲେ ନା, ସେମିତି ଆପେ ଆସିବନି, ସେଇଟା ଆମକୁ ଯେତେ ଥର ବି ତୁମର ପେମେଣ୍ଟ ଆସିବ ଆମକୁ ମାନେ ଆପଣ ଜଣାଇବା ପାଇଁ ପଡ଼ିବ, କିଛି ଗୋଟେ ଦେଖେଇବା ପାଇଁ ପଡ଼ିବ। ତାପରେ ସେ ମୁଁ ମାନେ ବ୍ୟାଙ୍କ ମ୍ୟାନେଜର କନଫର୍ମେସନ୍ ଦେବେ, ତାପରେ ସେ ପଇସାଟା ୟୁଟ୍ୟୁବରୁ ଆସିକି ଆକାଉଣ୍ଟରେ ଆଡ଼୍ ହେବ। ତ ସେଥିପାଇଁ ଆଉ ସେ କହିଲେ, ତ କିଛି ମୁଁ ସ୍କ୍ରିନସଟ୍ ତାଙ୍କୁ ପଠେଇଲି। ତ କହିଲେ ଏଗୁଡ଼ାରେ ଚଳିବନି, ତୁମେ ବ୍ୟାଙ୍କକୁ ଆସ ଆଉ ଗୋଟେ ଲେଖିକି ଦିଅ, ଆଉ ଏଇଟା ମୋର ଏମିତି ଏମିତି ପଇସା। ତ ସେଥିପାଇଁ ମୁଁ ବାହାରିଛି ବ୍ୟାଙ୍କ, ଆଉ ବାଇକ୍ ଠିଆ ହେଇଛି। ଆଉ ଖୁସି ବି ଯେତିକି ଅଛି, ଇଏ ବି ସେ ମାନେ ହାରାସମେଣ୍ଟ ବି ସେତିକି ଅଛି, କ'ଣ ହେଇଛି କ'ଣ ନାହିଁ, କ'ଣ ଲେଖିକି ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ବ୍ୟାଙ୍କ ଯିବା, ବ୍ୟାଙ୍କ ମ୍ୟାନେଜର କ'ଣ କହୁଛନ୍ତି ଦେଖିବା, ଆଉ କେତେ ସମୟ ଲାଗୁଛି, କେତେ ଦିନ ଲାଗୁଛି ସେ ପଇସା ଆସିବା ପାଇଁ, ଆଉ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଉ ଗୋଟେ କଥା, ତ ଯେହେତୁ HDFC ବ୍ୟାଙ୍କକୁ ଯିବି, ପାସ୍ ବହିଟା ଆଧାରଟା ନେଇକି ଯିବି। ତ ଆଧାର ପାଇଛି, ଆଉ ପାସ୍ ବହି ବର୍ତ୍ତମାନ ସୁଦ୍ଧା ଆଉ ତାକୁ ମୁଁ ଖୋଜି ଖୋଜି ପାଉନି, ତ ଖୋଜୁଛୁ। ତ ଦେଖିବା, ଖୋଜି ପାଇଲା ପରେ ମୁଁ ବାହାରିବି ବ୍ୟାଙ୍କକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ୟୁଟ୍ୟୁବ୍ର ପେମେଣ୍ଟ ଆସିବାର ଫର୍ମୁଲା ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ପଇସା କେମିତି କ'ଣ କଲା ପରେ ଜାଣି ଆସେ, ତ ଆମେ ବି ସେଇଟା ଜାଣିନଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ପାସବୁକ୍ ପୁରା ଖୋଜା ଚାଲିଛି, ଆଉ ଆଲମାରି ଫାଲମାରିରେ ଦେଖାହେଉଛି, କେଉଁଠି କ'ଣ ରଖିଛୁ ମନେ ପଡ଼ୁନି, ଆଉ ସେଥିପାଇଁ ଆଉ ଖୋଜା ଚାଲିଛି। HDFC ବ୍ୟାଙ୍କର ପାସବହି ଏପର୍ଯ୍ୟନ୍ତ ମିଳିନି, ସେଇଟା ନେଇକି ଯିବା ପାଇଁ ପଡ଼ିବ, ନହେଲେ ଯଦି କହିବେ ତୁମର ପାସବହି କୁଆଡ଼େ ଗଲା, ଆହୁରି ହଇରାଣ। ତ ସେଥିପାଇଁ ସବୁ କାଗଜପତ୍ର ସବୁ ଭିଣା ଚାଲିଛି। ଆଉ ଦେଖିବା ଫ୍ରେଣ୍ଡସ୍ ମାନେ, କେଉଁଠି ମିଳୁଛି। ମଝିରେ ଥରେ ମୁଁ ଯାଇଥିଲି ବ୍ୟାଙ୍କକୁ, ତ ସେଇଟା ଧରିଥିଲି, ତ ସେଇଟା କେଉଁଠି ଦେଇଛି ଆଉ ସଠିକ୍ ସେ ମନେ ପଡ଼ୁନି। ତ ଠିକ୍ ଅଛି, ଚାଲନ୍ତୁ ସେପଟେ ଦେଖିବା। ପ୍ରୀତି ବି ପୁରା ଖୋଜୁଛି ପାସବୁକ୍। ତ ଚାଲନ୍ତୁ ଭିତରକୁ ଯିବା। ଏଠି ଅଛି? ନାଇଁ, ଦୋକାନ ପଟେ ଯାଇ ଦେଖିବା, ସେଠି ବି ନାହିଁ। ଆଉ ତୁମେ ସେଗା ରଖ, ଏ ଦୋକାନ ଘରେ ଦେଖୁଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ପୁରା ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ HDFCର ପାସବୁକ୍ଟି ମିଳିନି। ଆଉ ହେଁ କାନାରା ବ୍ୟାଙ୍କ।
ତ ହାଇ ଫ୍ରେଣ୍ଡସ୍, ଆଉ ବହୁତ ଖୋଜାଖୋଜି କଲା ପରେ ଦେଖିପାରୁଥିବେ କେତେ ଖାତାପତ୍ର କାଢ଼ା ହେଇଛି। ଆଉ ସବୁ ଜିନିଷ କାଢ଼ିକି ଖୋଜିଲା ପରେ ଆଉ ଶେଷରେ ଏଇଟା ମିଳିଛି। ଥରେ ମୋବାଇଲ ନମ୍ବର ଚେଞ୍ଜ କରାଇଲା ବେଳକୁ ମୁଁ ଧରିଥିଲି ସେ ଆଧାରଟା, ତ ଏ ବ୍ୟାଗଟାରେ ପୂରେଇକି ଗୋଟେ ଜାଗାରେ ଫିଙ୍ଗି ଦେଇଥିଲି, ଆଉ ସେଇଟା ପାଉନଥିଲି। ବର୍ତ୍ତମାନ ପାଇଯାଇଛି HDFC ବ୍ୟାଙ୍କର ଖାତା, ତା ସହିତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ଧରିକି ଯାଉଛି, କ'ଣ ମାଗିବେ କ'ଣ ନାହିଁ। ତ ଜେରକ୍ସ ବି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ସିଧା କରଞ୍ଜିଆ ଯିବା, ବ୍ୟାଙ୍କରେ କ'ଣ କହୁଛନ୍ତି ଦେଖିବା। ଧନ୍ୟବାଦ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି କରଞ୍ଜିଆ ଆଉ HDFC bank. ଆଉ ବ୍ୟାଙ୍କରୁ କଲ୍ ଆସିଥିଲା, ମୁଁ ତ ଆପଣମାନଙ୍କୁ ବୁଝେଇଥିବି, ଆଉ ତ ସେଥିପାଇଁ ମୁଁ ବାହାରି ଯାଇଛି। ତ ବର୍ତ୍ତମାନ ଟଙ୍ଗାବିଲା ଜଙ୍ଗଲ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, NH ଉପରେ ଅଛି ଆଉ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଯେହେତୁ ୟୁଟ୍ୟୁବ୍ର ପ୍ରଥମ ଆଉ ପେମେଣ୍ଟ ଆସିବାର ଅଛି, ସେଥିପାଇଁ ଆଉ ବ୍ୟାଙ୍କ ମ୍ୟାନେଜର ଡାକିଛନ୍ତି। ତ ଚାଲନ୍ତୁ, ବ୍ୟାଙ୍କରେ କ'ଣ କ'ଣ ସବୁ ହେଉଛି ଆଉ କ'ଣ କ'ଣ ତା'ର ଫର୍ମୁଲା ରହିଛି ଆଉ ୟୁଟ୍ୟୁବ୍ର ପେମେଣ୍ଟ ଆସିବା ପାଇଁ, ତା'ର ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ପୁରା ପାଖାପାଖି 2:30 ହେଇଗଲାଣି, ମୋତେ 3ଟା ସୁଦ୍ଧା ବ୍ୟାଙ୍କ ପହଞ୍ଚିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ରାସ୍ତାରେ ଅଛି ଆଉ ପୁରା ସ୍ପିଡ଼ ବି ଦେଖିପାରୁଥିବେ। ମୁଁ ତ ବେଶୀ ଜୋର ଗାଡ଼ି ଚଲାଇନି, 40 60 ଭିତରେ, 40ରେ ହିଁ ମୋର ଗାଡ଼ି ଚାଲେ। ତ ମୁଁ ଯାଉଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜିକାର ବ୍ଲଗ୍ ଭିଡ଼ିଓରେ ଆପଣମାନେ କେମିତି ରୁହନ୍ତୁ, ମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଜାଣିପାରିବେ ଆଉ କେମିତି କ'ଣ ୟୁଟ୍ୟୁବ୍ର ପେମେଣ୍ଟ ଆସିବା ପାଇଁ ତାର ଗାଇଡ଼ଲାଇନ୍ ଅଛି, କ'ଣ କ'ଣ କରିବା ପାଇଁ ପଡ଼େ। ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ଧନ୍ୟବାଦ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆଉ ବର୍ତ୍ତମାନ ମୁଁ ପାଖାପାଖି କରଞ୍ଜିଆ ହେଇଯାଇଛି। ଆଉ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଟା କରଞ୍ଜିଆ NACକୁ ପ୍ରବେଶ କରିଛି। ବର୍ତ୍ତମାନ ମୁଁ ବାଉନାଶାଳ ପହଞ୍ଚି ଯାଇଛି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବି କରଞ୍ଜିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ବର୍ତ୍ତମାନ ମୁଁ ବାଉନାଶାଳ ପାଖାପାଖି। ଆଉ କ'ଣ କାମ ଚାଲିଛି ବାଉନାଶାଳରେ ବୋଧେ ପାଚେରୀ ବାଉଣ୍ଡ୍ରି ହେଉଛି। ତ ଏଇଠି ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର କାମ ଭଲରେ ଭଲରେ ହେଇଯାଉ ଆଉ ମାଆଙ୍କ ପାଖରୁ ଆଶୀର୍ବାଦ ନେଇକି କରଞ୍ଜିଆ ଅଭିମୁଖେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କରଞ୍ଜିଆ ଗଲେଇ। ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା ଆମେ ବ୍ୟାଙ୍କ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ପଛପଟେ ମୋର HDFC bank ଅଛି। ଆଉ ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବ୍ୟାଙ୍କକୁ। ଚାଲନ୍ତୁ ଆଉ ମ୍ୟାନେଜର ସାଙ୍ଗରେ ଦେଖା ହେବା ଆଉ କ'ଣ କହୁଛନ୍ତି ସାର୍, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା କରଞ୍ଜିଆ HDFC bank. ମୁଁ ସେଇଠି ସ୍କୁଟି ରଖିଦେଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବ୍ୟାଙ୍କ ଭିତରକୁ ଆମେ ଯିବା ଆଉ ଭିତରେ ଦେଖା ହେବା। ଆଉ ମ୍ୟାନେଜର କ'ଣ କହୁଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ନିହାତି ଜଣେଇବି।
ଏଇଟା 22 ତାରିଖ ରହିଲାଣି, ମୁଁ ଆଜି ଜାଣିନି।
21 ତାରିଖ ସେ।
A few moments later.
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବ୍ୟାଙ୍କରେ କେମିତି କ'ଣ ସାର୍ମାନେ ବି ବହୁତ ଖୁସି ଅଛନ୍ତି, ଯେହେତୁ ଫାଷ୍ଟ ପେମେଣ୍ଟ ମୁଁ ପାଇଛି। ତ ଫ୍ରେଣ୍ଡସ୍ ମାନେ, ଦେଖିବା କେବେ ଆସୁଛି। ଆଉ ସାର୍ ତ କହିଲେ କ'ଣ ନା ଆଉ ଆଜି ତ 3ଟା ପରେ ଡଲର କାମ ବନ୍ଦ ହେଇଯାଏ, ଆସନ୍ତାକାଲି ନେକ୍ସଟ ଡେରେ ସେଇଟା କାମ କରିବେ। ପରଦିନ ଆଡ଼କୁ ପଇସାଟା ଆସିଯିବ। ପଇସା ଆସିଲେ ମୁଁ ନିହାତି ବ୍ଲଗ୍ ଭିଡ଼ିଓରେ ଛାଡ଼ିବି ମୋର ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିହାତି ଦେଖିବା ପାଇଁ ପାଇବେ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା, ଘରେ କେତେ ଖୁସି ଅଛନ୍ତି ସମସ୍ତଙ୍କୁ ଜଣେଇବା। ଧନ୍ୟବାଦ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବ୍ୟାଙ୍କରେ ଆଉ କାମ ସାରିକି ଆଉ ବର୍ତ୍ତମାନ ଘରକୁ ଫେରି ଯାଉଛି। ଆଉ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଦାୟ ଦେଲା ଆମକୁ। ତ ଚାଲନ୍ତୁ, ଯାଇକି ଘରେ ଦେଖା ହେବ। ଆଉ ବାକି ସବୁ ଯାହା ରହିଲା ମୁଁ ଆପଣମାନଙ୍କୁ ଡିଟେଲ୍ ବୁଝେଇବି। ତ ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ତ ଦେଖିଲେ, ମୁଁ HDFC ବ୍ୟାଙ୍କକୁ ଯାଇଥିଲି ଆଉ ମୋର ୟୁଟ୍ୟୁବ୍ ରିଲେଟେଡ଼୍ ପେମେଣ୍ଟ ସବୁ ପେମେଣ୍ଟ ହୋଲ୍ଡ ହେଇକି ଥିଲା, ଆଉ ସେଇଟାକୁ କ୍ଲିୟର୍ କରିବା ପାଇଁ। ତ ବ୍ୟାଙ୍କର ସାର୍ମାନେ ତ ଆପଣମାନେ ଦେଖିଲେ, ବହୁତ ଆଉ ମାନେ ଖୁସି ହେଲେ। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ର ପେମେଣ୍ଟ ପାଉଛି, ସେଥିପାଇଁ ସାର୍ମାନେ ବହୁତ ଖୁସି ହେଲେ। ଆଉ ଯେଉଁ ସାର୍ମାନେ ଗୋଟେ ଗୋଟେ ବି ଛୋଟ ଛୋଟ ଚ୍ୟାନେଲ୍ ଖୋଲିଥିଲେ, ଆଉ ସେମାନେ ବି ଆକ୍ଟିଭ୍ ହେଇଗଲେ, କାହିଁକି ନା ୟୁଟ୍ୟୁବ୍ରୁ ପଇସା ଆସୁଛି, ସେମାନେ ବି ଦେଖିଲେ। ଆଉ ତ ସାର୍ମାନଙ୍କର ସହଯୋଗ ଆଉ ଭଲ ପାଇବା ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍ ମାନେ, ଆଉ ଯେବେ ପଇସାଟା ଆସିବ, ଆଉ ସାର୍ମାନେ ତ କହିଲେ ଆଉ 3ଟା ପରେ ଆଉ ଡଲର କାମ ବନ୍ଦ ହେଇଯାଏ। ତ ଯେହେତୁ 3ଟାରୁ ପାରେଇଗଲା, ଆଉ ଆଜି କାମଟା ହେବନି। ତ କାଲି ମୋର ଫର୍ମ ଗୁଡ଼ା ସେଗୁଡ଼ା ସବୁ ସାଇନ୍ କରିକି ନେଇଛନ୍ତି। ଆଉ ସେ କହିଲେ ଆଉ ଯେବେ ବି ପେମେଣ୍ଟ ଆସିବ, ଆଉ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼େ। ଆଉ ଯେହେତୁ US dollar ହେଉଛି ବାହାର ପଇସା, ତ ତାପରେ ସାର୍ମାନେ ଏପ୍ରୁଭ୍ କଲା ପରେ ଯାଇ ପଇସାଟା ଆକାଉଣ୍ଟକୁ ଟ୍ରାନ୍ସଫର୍ ହୁଏ। ତ ସେଥିପାଇଁ ମୁଁ ପଚାରିଲି, ଆଉ କ'ଣ ପ୍ରତ୍ୟେକ ମାସ ଆସିବା ପାଇଁ ପଡ଼ିବ କି, ମାନେ ଯେବେ ଯେବେ ବି ୟୁଟ୍ୟୁବ୍ ପେମେଣ୍ଟ ଆସିବ? ସାର୍ କହିଲେ ହଁ, ନିହାତି ଆପଣମାନଙ୍କୁ ମାନେ ତୁମକୁ ଆସିବା ପାଇଁ ପଡ଼ିବ। ତ ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ଆଉ ସାର୍ମାନେ ବହୁତ ସହଯୋଗ କଲେ ଆଉ ବହୁତ ଖୁସି ବି ହେଲେ, ଯେହେତୁ ମୁଁ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ପାଇବା ପାଇଁ ଯାଉଛି। ତ ଏଇଭଳି ଭାବରେ ରୁଲ୍ ରେଗୁଲେସନ୍ ଅଛି ଫ୍ରେଣ୍ଡସ୍ ମାନେ, ଯାହାର ବି ୟୁଟ୍ୟୁବ୍ ପେମେଣ୍ଟ ଆସୁଛି ଫାଷ୍ଟ ଟାଇମ୍, ଯେଉଁମାନେ ଜାଣିନାହାନ୍ତି। ଆଉ ୟୁଟ୍ୟୁବ୍ ପେମେଣ୍ଟ 21 ତାରିଖ ତ ଆମେରିକାରୁ ଆସେ, ଆଉ ଏଠି ବ୍ୟାଙ୍କକୁ ଆସେ, ଦିନେ 2 ଦିନ ଭିତରେ ଆସିଯାଏ। ତ ତାପରେ ବ୍ୟାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ଆଉ ସାର୍ଙ୍କ ସହିତ ଦେଖା କରିକି ସେଇଟା ଆପ୍ରୁଭ୍ କରିବା ପାଇଁ ପଡ଼ିବ। ତ ସେଇଟା ମୋର କରିଦେଇଛି। ଆଉ ଆସନ୍ତାକାଲି ଆଉ ସାର୍ ସେଇଟା ମାନେ ଫିଲ୍ଅପ୍ କରିଦେବେ ଆଉ ଅନଲାଇନ୍ କାମଟା କରିଦେବେ। ପରଦିନକୁ ପଇସାଟା ଆସିଯିବ। ଆସିଲା ପରେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ଆଉ ଆମେ କେତେ ଖୁସି ଅଛୁ ଆଉ ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ସହଯୋଗ ଯୋଗୁଁ ହିଁ ଆଉ ଆଜି ମୁଁ ୟୁଟ୍ୟୁବ୍ର ପେମେଣ୍ଟର ରାସ୍ତାକୁ, ଦ୍ୱାରକୁ ବା ଶୀର୍ଷକୁ ପହଞ୍ଚି ପାରିଛି। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ମୋତେ ଏଇଭଳି ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଆପଣମାନେ ବି ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଏମିତି ଭାବରେ ପଇସା ଆଉ ରୋଜଗାର କରିପାରିବେ। ତ ଦେଖିବା ଫ୍ରେଣ୍ଡସ୍, ଏଇଟା ମୋର ଫାଷ୍ଟ ପେମେଣ୍ଟ ଆସୁଛି। ଆଉ ଦେଖିବା ନେକ୍ସଟ ପେମେଣ୍ଟ ଆଉ କେବେ $100 ମୁଁ କରିପାରୁଛି। ଏଇଟା $100 କମ୍ପ୍ଲିଟ୍ ହେଲା ପରେ ଜାଣି ହିଁ ପଇସାଟା ଆସେ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ମୁଁ ସ୍କୁଟିରେ ଆସିଥିଲି ବର୍ତ୍ତମାନ। ଆଉ ଯେହେତୁ ସାର୍ ଫୋନ୍ କରିକି କହିଲେ ତୁମର ପଇସା ଗୋଟେ ହୋଲ୍ଡ ହେଇକି ରହିଛି ଆଉ ବ୍ୟାଙ୍କ ଆସିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଗଲି ଆଉ ତ କାମ ସରିଗଲା। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆମର ବ୍ଲଗ୍ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। Thank you.